ଭତ୍ତା ଟଙ୍କା ପାଇବା ପାଇଁ ପ୍ରାୟ 1000 ଟଙ୍କା ଗାଡ଼ି ଭଡ଼ା ଦେବାକୁ ପଡୁଛି ଆଳି ବ୍ଲକ ପଦନୀପାଳ ପଞ୍ଚାୟତର ଭିନ୍ନକ୍ଷମ ରାମଚନ୍ଦ୍ର ଜେନାଙ୍କୁ। 90% ଭିନ୍ନକ୍ଷମ ହୋଇଥିବାରୁ ସରକାରଙ୍କ ପକ୍ଷରୁ ରାମଚନ୍ଦ୍ରକୁ 3500 ଟଙ୍କା ଆଳି ଗ୍ରାମ୍ୟ ବ୍ୟାଙ୍କରେ ମିଳୁଥିବା ବେଳେ ଭତ୍ତା ଟଙ୍କାକୁ ଉଠାଇବା ପାଇଁ ଗୋଟିଏ ନଦୀପାର ହୋଇ ପାଖାପାଖି 40 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଗାଡ଼ି ଭଡ଼ା ବାବଦକୁ 1000 ଟଙ୍କା ଖର୍ଚ୍ଚ କରୁଛନ୍ତି 41 ବର୍ଷୀୟ ଭିନ୍ନକ୍ଷମ ରାମଚନ୍ଦ୍ର ଜେନା। ବାରମ୍ବାର ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ସେ ଅଭିଯୋଗ କରିଛନ୍ତି। 90% ଭିନ୍ନକ୍ଷମ ହୋଇଥିବାରୁ ତୁରନ୍ତ ତାଙ୍କୁ ନିଜ ପଞ୍ଚାୟତରେ ଭତ୍ତା ଦେବାକୁ ରାମଚନ୍ଦ୍ର ଦାବି କରିଛନ୍ତି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।